ଯେମିତି ମୁଁ କହିଥିଲି କି ପିଲାମାନଙ୍କର ପ୍ରୋବ୍ଲେମ ଆଉ ଆମମାନଙ୍କର ସଲ୍ଭ, ଟିଚରର ସଲ୍ଭ, ପିଲାର ପ୍ରୋବ୍ଲେମ। ତ ଆକ୍ଚୁଆଲ ପାଠପଢ଼ାଟା ସେତେବେଳେ ଭଲ ଲାଗେ ଯେତେବେଳେ ପ୍ରୋବ୍ଲେମ ସଲ୍ଭ ପ୍ରତିଯୋଗିତା ଚାଲେ। ତ ପିଲାମାନେ ସବୁବେଳେ କ୍ୱେଶ୍ଚିନ୍ କରିବେ, ଟିଚର ତାକୁ ଆନ୍ସର କରିଦେବ, ତ ସେ ଆନ୍ସରକୁ ସଲ୍ଭ କରିବ। ଇଏ ନେଇକି ପିଲା ପ୍ରଶ୍ନ ପଚାରିଲେ, "ତୁ କ'ଣ ପାଇଁ ସେ ପ୍ରକାର କ୍ୱେଶ୍ଚିନ୍ ପଚାରୁଛୁ?" ଇଏ କୋଉମାନେ ପଚାରୁଥିବେ, ହୁଏତ କୋଉମାନେ କୋଉଠି ପ୍ରକାରର ଟିଚର ସେଭଳି କୁହନ୍ତି। ନିଜେ ଯଦି ଗାର୍ଡିଆନ ଦେଖୁଛନ୍ତି ଜାଣିଥିବେ, ପିଲାମାନେ ବି ଦେଖି ଯୋଉମାନେ ଦେଖୁଛନ୍ତି ଜାଣିଥିବେ। ଯୋଉମାନଙ୍କର କି ପାଠ ପ୍ରତି ଭୟ ଥିବ ଯୋଉ ଟିଚରର, ହୁଏତ ସିଏ ଏଇ ଟାଇପର କହିପାରେ। ତ ସେଭଳି ଆମେ ଆଜି ବର୍ଗ ବିଷୟରେ ଦେଖିବା। ତ ବର୍ଗ ବିଷୟରେ ଦେଖିଲେ ଆମେ ମୁଖ୍ୟତଃ ବର୍ଗ କୋଉଟାକୁ କୁହାଯାଏ? ଆମେ ବର୍ଗ କଣ ନା ଦୁଇଟି ସଂଖ୍ୟାର ଗୁଣଫଳ, ସେହି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା, ଦୁଇଟି ସଂଖ୍ୟା, ସରି, ଦୁଇଟି ସଂଖ୍ୟା ନୁହଁ, ସେହି ସଂଖ୍ୟାକୁ ସେଇ ସଂଖ୍ୟା। ଏକାଥରେ ଏକା କଥା ଯଦି ବୁଝିବେ, ନହେଲେ ତ କେହି କେହି ପୁଣି ଓଲଟା କହିବେ ନା, ଜିରାରୁ ଶିରା ବାହାର କଲେ ଦୁଇଟାକ ସଂଖ୍ୟା କହିଲେ ପୁଣି କଣ ଏମିତି କଲେ। ତ ଦୁଇଟି ସଂଖ୍ୟାର ଅର୍ଥ ସେହି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କଲେ। ମନେକର ଆମେ ଏକର ବର୍ଗ କହିବା, ସମସ୍ତେ ଯେମିତି ଏକର ବର୍ଗ, ଏକର ବର୍ଗ ଲେଖିଛି ତ ଏମିତି ଆଧାର ଆଉ ଘାତ ଏମିତି ପୂର୍ବ ଯଦି ନାହିଁ ସେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଯେତେବେଳେ ଦେବି ବତେଇବି ସେ ଉପରେ। ତ ତଳକୁ ଆମେ ଆଧାର, ଉପରଟାକୁ ଘାତ କହିଥାନ୍ତି, ଅର୍ଥାତ୍ ଏକର ବର୍ଗ ବୋଲି କହିଥାନ୍ତି। ଆମେ ଏକର ବର୍ଗ କେତେ? ଏ ନା ଏକ ଗୁଣନ ଏକ, ଏକ ଗୁଣନ ଏକ ସମାନ ଏକ। ସେଭଳି ଦୁଇର ବର୍ଗ, ଦୁଇର ବର୍ଗ ହେଲେ ଦୁଇ ଗୁଣନ ଦୁଇ ସମାନ ଚାରି। ତିନିର ବର୍ଗ କହିଲେ ତିନି ରାକ ଦୁଇଟା, ତିନି ଗୁଣନ ତିନି ସମାନ ଛଅ। ଆମେ ଏମିତି ଲେଖିଥାନ୍ତି ନା। ତ ବର୍ଗ ଆକ୍ଚୁଆଲ ଆମେ ବର୍ଗ ଲେଖିବାର ପଦ୍ଧତି କେମିତି ଆପଣ ଫଟାକ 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 ଫଟାକ। ଆକ୍ଚୁଆଲ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ମୁଁ ପଢ଼ାଇବି କୋଚିଂ ସେଣ୍ଟରରେ, ତ ସେମାନଙ୍କର ବର୍ଗ ଯେତେବେଳେ ଆମେ କ୍ଲାସ୍ 6, 7, 8 ପିଲାମାନଙ୍କ ପାଖରେ ଅଛି ବର୍ଗ, ତ ସେ ପିଲାମାନଙ୍କୁ ଯେତେବେଳେ ବର୍ଗ ବତାଯାଏ, ଆକ୍ଚୁଆଲ ଏଇ ଟାଇପ୍ର ବର୍ଗ, ସେଥିପାଇଁ ତ ବୈଦିକ ଗଣିତକୁ ମୁଁ ବେଶୀ ଭଲ ପାଏ। ତ ଏଠି ବର୍ଗ ବିଲୋକନ ବିଧି ବା ବର୍ଗ ବାହାର କରିବା ଯେଉଁ ପଦ୍ଧତି ଏତେ ସୁନ୍ଦର, ଫଟାକ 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 କରି ଆମେ ବର୍ଗ ବାହାର କରିପାରିବା। ତ ଆମେ କେମିତି ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ଆମେ ଫଟାକ କରି ବାହାର କରିବା? ଯେମିତି ମନେକର ଆମକୁ କୁହାଯିବ 35 ଇଣ୍ଟୁ 35ର ବର୍ଗ ବାହାର କରିବା ଲାଗି, କେତେର? 35ର ବର୍ଗ। 35ର ବର୍ଗ ହେଲେ ଆମକୁ କଣ ଏଇଟା ସିନା ଏକ ଗୁଣନ ଏକ, ଦୁଇ ଗୁଣନ ଦୁଇ, ପୁଣି ଆସିକି 35ର ବର୍ଗ ବାହାର କରିବା। ଛୋଟ ପିଲାମାନଙ୍କୁ ଯଦି ଯେତେବେଳେ ଆସି 35 ଇଣ୍ଟୁ 35 କରିବା, ଅର୍ଥାତ୍ ସେଇ ସଂଖ୍ୟାକୁ ଆମ ସାର୍, ଆମ ଗୁରୁଜୀ କହିଥିଲେ ଯେ ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଯାହା ବାହାରେ ସେ ହେଉଛି ସେ ସଂଖ୍ୟାର ବର୍ଗ। ଏଇଟା ପଢିଦେଲେ ନା? ତ ସେଆଡୁ କଣ କରିବ ନା, ଆମ ଗୁରୁଜୀ କହିଥିଲେ ଏଇ ଟାଇପର କରିବା ନା, ସେଇ ସଂଖ୍ୟାକୁ ସେଇ ସଂଖ୍ୟା। କିନ୍ତୁ ଆଜି ଆମେ ଯୋଉ ପଢବା ଗୋଟେ ଟ୍ରିକରେ ପଢବା, ଯୋଉଟା କି ସେ ସଂଖ୍ୟାର ଆମେ ବର୍ଗ କେମିତି ବାହାର କରିବା। ତ ଏଠି ଦେଖବା ଆମେ ପ୍ରଥମେ ଯୋଉ ସଂଖ୍ୟା ଅଛି ଏକକ ଘର, ଦଶକ ଘର, ଦଶକ ଘରେ ଆମେ କେତେ ଅଛି ଏଠି? 3 ଅଛି। ତେଣୁ ଦଶକ ଘରେ ଯୋଉ ସଂଖ୍ୟା ଅଛି ସେହି ସଂଖ୍ୟା ଗୁଣନ ତା ପରବର୍ତ୍ତୀ ସଂଖ୍ୟା ନେବା। 35ର ବର୍ଗ ଆମେ ବାହାର କରୁ ଯେତେବେଳେ 35ର ବର୍ଗ ହେଲେ 3, ଦଶକ ଘରେ ଅଛି 3, ତେଣୁ 3 ଆମେ ବାହାର କରିବା। 3 ଗୁଣନ ତା ପରବର୍ତ୍ତୀ ସଂଖ୍ୟା, ହାତ ଟେକ ପିଲାମାନେ, ପିଲା ନାହାନ୍ତି ସରି। ତ 3 ଗୁଣନ କେତେ ନା 4, 3 ଚଉ 12 ହେଇଗଲା। ତାପରେ ଦ୍ୱିତୀୟରେ ଅଛି କେତେ ନା 5ର ବର୍ଗ ବାହାର କରିବା। କେତେର? ପ୍ରଥମ ଅଙ୍କ ଅର୍ଥାତ୍ ଦଶକ ଘର ଅଙ୍କ ଯାହା ଥିବ ତା ପରବର୍ତ୍ତୀ ଅଙ୍କ ସହିତ ଗୁଣନ କରିବା। ଦ୍ୱିତୀୟରେ ଯୋଉ ସଂଖ୍ୟା ଅଛି ଆମେ ଯୋଉ ଯେମିତି ଆମେ 5 ଅଛି, 5ର ବର୍ଗ ବାହାର କରିବା। 5ର ବର୍ଗ କେତେ ନା 5ର ବର୍ଗ ସମସ୍ତେ ଜାଣିଛନ୍ତି, 5 ଇଣ୍ଟୁ 5 ସମାନ 25। 5ର ବର୍ଗ ହେଲା 25। ଏବେ ଲେଖିଦେବା ଏ ଦୁଇଟାକୁ କେମିତି ନା ପ୍ରଥମେ ବାହାର କରିତି 1 2, ତାପରେ 2 5 ହେଇଗଲା ନା? 1 2 2 5, 1225 ହଉଛି 35ର ବର୍ଗ। କେତେ ସିମ୍ପଲ। ଯଦି ପିଲା ୟାକୁ ଯଦି ମୁଁ କଣ କହିବି ନିଜେ ଜାଣିପାର, ଯଦି ବଡ ପିଲାମାନଙ୍କୁ ବଦେଇବା ଏଇ ଟାଇପର ସେ ବାହାର କରିବେନି କାହିଁକି? 35ର 35 35 ଆମ ସାର୍ କହିଛନ୍ତି 20 ଯାକେ ମୁଁ ବର୍ଗ ଘିସିକି ହେଇଥିବ, 20 ଯାକ ବର୍ଗ ଘିସିକି। ଆକ୍ଚୁଆଲି ହଁ ଗଭର୍ଣ୍ଣମେଣ୍ଟ ସ୍କୁଲର, ମୁଁ କହୁନି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଏମିତି, କିନ୍ତୁ ଏଇ ଟ୍ରିକ୍ରେ ବେଟର ଲାଗୁଛି ନା। ମୁଁ କାହିଁକି ନା ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ପିଲାମାନଙ୍କୁ ଉଭୟ ପାଠ ପଢ଼ାଏ। ତ କେତେବେଳେ କମ୍ପ୍ୟୁଟର ସେଣ୍ଟରରେ ପାଠ ପଢ଼ାଏ, କେତେବେଳେ କୋଚିଂ ସେଣ୍ଟରରେ ପାଠ ପଢ଼ାଏ, ତ କେତେବେଳେ ପୁଣି ସ୍କୁଲରେ। ତେଣୁ ସବୁର ଏକ୍ସପିରିଏନ୍ସ ଅଛି କୋଉ ପିଲାମାନେ କେମିତି। ତେଣୁ ସେ ପିଲାମାନଙ୍କୁ କହିଲେ ଏଇ ଟାଇପର 35 ଗୁଣନ 35 କରିକି ବର୍ଗ ବାହାର କରିବେ, ସେଟା ଲେଟ୍ ହବ। କିନ୍ତୁ ଏ ପିଲାମାନଙ୍କୁ କହିଲେ ଫଟାକ ସାଙ୍ଗେ ସାଙ୍ଗେ ବାହାରିବ। ତ ସେଭଳି ଆମେ ମନେକର ଆଉ ଗୋଟେ ସଂଖ୍ୟା ନେବା। ତ ଏବେ ବାହାର କରିବା କେତେ ନା 45ର ବର୍ଗ ଲେଖିଦେବା। 45ର ବର୍ଗ। 45ର ବର୍ଗ ବାହାର କରିବା ଲାଗି ପ୍ରଥମେ ମୁଁ କଣ କହିଥିଲି କି ଆମେ ନା ଏକକ ଘରେ ଯାହା ଥିବ ସେ ସଂଖ୍ୟାର ବର୍ଗ ବାହାର କରିବା, ଦଶକ ଘର ଅଙ୍କଟା ତା ପରବର୍ତ୍ତୀ ଅଙ୍କ ସହିତ ଗୁଣନ କରିବା, ନାଇଁ? ଭେରି ସିମ୍ପଲ ନା? ତ 4 ଏଠି ଅଛି, ଦଶକ ଘର ଅଛି 4, ତା ପରବର୍ତ୍ତୀ ଅଙ୍କ ସମସ୍ତେ ଆମେ ଜାଣିନ୍ତି 4ର ପରବର୍ତ୍ତୀ 5, ସମସ୍ତେ ଜାଣିଛନ୍ତି ତ? ହଁ, ତ 4 ଗୁଣନ 5, 4 ପଞ୍ଚା ଲେଖିଦେବା ଏଠି 20। ତାପରେ ଦ୍ୱିତୀୟ ଏକକ ଘରେ କି ଅଛି ନା 5 ଅଛି, 5ର ବର୍ଗ 5 ଗୁଣନ 5, 5 ପଞ୍ଚା 25 ହେଇଗଲା। ଏବେ ଲେଖିଦେବା 20, ଇଏ ହଉଛି 20, ଇଏ ହଉଛି 25 ହେଇଗଲା ନା 2025। ଏବେ କହିବେ କମେଣ୍ଟ କରିକିରି, କୌଣସି ପିଲା ଯଦି କି କେହି ବି ଦେଖୁଛନ୍ତି ଆକ୍ଚୁଆଲ କିଛି ପ୍ରୋବ୍ଲେମ ହବ କି ଏହା ପରେ। ଆଜି ଆମେ ହଁ ଆଉ ଗୋଟେ କଥା ମୁଁ ଜଣେଇ ଦଉଛି ଏଠି। ତ ମୁଁ ଏତିକି କହିଲି, ଏଇ ଆଜିର ଗଣିତ ଯାହା ବି ଦେଲି କେବଳ କଣ ନା ଏକକ ଘରେ 5 ଥିବା ଅଙ୍କ ର ଆମେ ବର୍ଗ ନିରୂପଣ କରିବା ପଦ୍ଧତି ଶିଖିଲେ। ୟା ପରେ ଶିଖିବା ଏକକ ଘରେ 5 ନଥିବା ସଂଖ୍ୟାର ବର୍ଗ କେମିତି ବାହାର କରିବା ଚୁଟକିରେ। କେମିତି? ଏମିତି ଏମିତି ନା ଫୁଟୁନି ମୋର। ତ କେମିତି ଚୁଟକିରେ ଆମେ ପରବର୍ତ୍ତୀ ଭିଡିଓ ଯୋଉ ଭିଡିଓରେ ବାହାର କରିବା ଆମେ ଏକକ ଘରେ 5 ନଥିବ। ସେ ପର୍ଯ୍ୟନ୍ତ କଣ କରିବାକୁ ପଡିବ? ଯଦି ଏ ପର୍ଯ୍ୟନ୍ତ ଦେଖୁଛନ୍ତି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନେଇଯିବେ। ପରବର୍ତ୍ତୀ ଭିଡିଓ ଯଦି ଦେଖିବା ଲାଗି ଚାହୁଁଛନ୍ତି, ଯଦି ଦେଖିବା ଲାଗି ଚାହୁଁଛନ୍ତି ସବସ୍କ୍ରାଇବ କରିବା କିଛି ଦରକାର ନାହିଁ। ତା ସହିତ ଘଣ୍ଟିକୁ ତ ଦବେଇକି ରଖିଲେ ପରବର୍ତ୍ତୀ ଭିଡିଓ ଅପଲୋଡ କଲେ ଘଣ୍ଟି ବାଜିବ ନା, ସେଥିପାଇଁ ଘଣ୍ଟି ବି ଦବେଇଥିବେ, ତ ବେଲକୁ ଦବେଇକି ରଖିଥିବେ। ଆଉ ଭିଡିଓକୁ ସେଇମାନଙ୍କୁ ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ବି ସେୟାର କରିକି ଜଣେଇବେ, ଆକ୍ଚୁଆଲ ସେମାନେ ବି ଜାଣିବା ଦରକାର। ମୁଁ ଏଠି ସେମାନଙ୍କୁ ବି ବତାଏ ପିଲେ ଏଇ ଟାଇପର କରିବ ଯୋଉଟାକି ଫଟ କରି ବାହାରିବ। ଆଉ ଗଣିତ ଆମେ ଏକ୍ଜାମରେ ଯେତେବେଳେ ଦେଉଥିବା କୋଉ ପିଲା ନାହିଁ କିଏ ବୋଲିବ ନାହିଁ କାରଣ ଶିଶୁ ମନ୍ଦିରର ପିଲା ମାନେ ଏଇ ଟାଇପର ସମସ୍ତେ ଆମେ ସିମ୍ପଲ ଖୁବ୍ କମ ସମୟ ଭିତରେ ବାହାର କରିବା ଫଟା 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 ଫଟା। ତ ଠିକ ଅଛି, ଆଉ ମୋ ସହିତ ଯୋଡ଼ି ହେବା ଲାଗି ଗଲେ କଣ କରିବାକୁ ପଡ଼ିବ? ସବସ୍କ୍ରାଇବ ତ ନିଶ୍ଚିନ୍ତ କରିବାକୁ ପଡ଼ିବ, ଲାଇକ୍ କରିବେ ନିଶ୍ଚିନ୍ତ, ଲାଇକ୍ କରିକି ଉତ୍ସାହ ବଢ଼େଇବେ। ଆଉ କୋଉ ଟାଇପର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, କୋଉଥିରେ ଆଉ ନିଜର ଏକ୍ସପିରିଏନ୍ସ ବଢ଼େଇବା ଲାଗି ଚାହୁଁଛନ୍ତି, ନିଜେ ଆଉ କୋଉ କିଛି ପ୍ରୋବ୍ଲେମ ମୋତେ ଦେବେ ତ ମୁଁ ତାକୁ ସଲ୍ଭ କରିବି, ବେଟର ବି ମୋତେ ଲାଗିବ।